ବିବ୍ରତ, କୃପାଚାର୍ଯ୍ୟ ବିବ୍ରତ, ସମସ୍ତେ ବିବ୍ରତ। ଏତେ ଡାକୁଛି, ତା କଥା ଶୁଣୁନାହାନ୍ତି। ଯେତେବେଳେ ଡାକିଲା, ଅନ୍ତର୍ଯାମୀ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ ଗୋପେଶ ଗୋପିକା। ଦ୍ରୌପଦୀ ଯେପର୍ଯ୍ୟନ୍ତ ଭାବୁଥିଲା କୃଷ୍ଣ ଦ୍ୱାରିକାରେ, ସେ ପର୍ଯ୍ୟନ୍ତ ଶୁଣୁନଥିଲେ। ଯେତେବେଳେ ସେ ଅନୁଭବ କଲେ କୃଷ୍ଣ ମୋ ଭିତରେ, ମୋ ହୃଦୟରେ, ଆଉ ସାଙ୍ଗେ ସାଙ୍ଗେ ତାକୁ ମାନେ କଣ ଗୋଟା ମିଲ୍ କଲେ ନା କଣ, ତା ଲୁଗା ମିଲ୍ ତିଆରି କଲେ। ସେଇ ଗୋଟିଏ ବସ୍ତ୍ର ତାଙ୍କୁ କୋଟିଏ ବସ୍ତ୍ର ଭଳି ଲାଗିଲା। କୋଟି ଶବ୍ଦର ଅର୍ଥ ପ୍ରକାର। ତେଣୁ ସଜ୍ଜନ, ଏଠି କେମିତି କଥା ଆମ ଅଚ୍ୟୁତାନନ୍ଦ ବହୁତ ବଢିଆ ଲେଖିଛନ୍ତି, ଆମେ ଆଉ ସାଡ଼କୁ ଯିବା ନାହିଁ। ବ୍ରହ୍ମା ଯେ ମୋହର ନନ୍ଦନ, ଓଡ଼ିଆ ଯୋଉଟା କହୁଛି ତୁମେ କହିବ ନା ତୁମେ ଆଗକୁ ମାଡ଼ିଯିବ। ବ୍ରହ୍ମା ଯେ ମୋହର ନନ୍ଦନ, ତେଣେ ନଥାଏ ମୋର ମନ। ତାମାନେ ଆପଣମାନେ ଏଠି ଯିଏ ବସିଛନ୍ତି, ଶ୍ରଦ୍ଧାର ସହିତ ବସିଛନ୍ତି, ସେଇମାନେ ହଉଛନ୍ତି ବଡ। ସେଇ ଭାଗବତରେ କହିଲେ, ଲକ୍ଷ୍ମୀ ଯେ ମୋହର ଘର, ମୋହର ଭାଇ।
ମୋହର ଘରଣୀ, ମୋହର ଭାଇ ହଳ ପାଣି।
କଥାଟା ଏପଟ ସେପଟ ଟିକେ ହେଇଗଲା। ମୋହର ଭାଇ ହଳ ପାଣି,
ଲକ୍ଷ୍ମୀ ଯେ ମୋହର
ମୋର ଭାଇ ହଳ ପାଣି। ଆମେ ସିଧା କହିବା ବଳଦେବ, ଇଏ ଗୋଟିଏ ହଳ ପାଣି, ଇଏ ବ୍ୟାପକ ହଳ ପାଣି। କିନ୍ତୁ ଯାହା ହାତରେ ହଳ ପାଣି କଲେ ହାତ, କୃଷି ଆଉ କୃଷକ ସମନ୍ୱୟ ହେଉଛନ୍ତି ହଳ ପାଣି। କୃଷି କୃଷକ ସେ କଣ ସୃଷ୍ଟି କରେ? ମୋହର ଭାଇ ହଳ ପାଣି,
ଲକ୍ଷ୍ମୀ ଯେ ମୋହର ଘରଣୀ, ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ଆପଣମାନେ ଭାବୁଥିବେ ଲକ୍ଷ୍ମୀ ମନ୍ଦିର କଥା। ଇଏ ସେବକ ଭାବୁଛି ଲକ୍ଷ୍ମୀ କିଏ? ଆମର ଶସ୍ୟ ଶ୍ୟାମଳା, ଏଇ ଯୋଉ ସୁନ୍ଦର ଧାନ, ମୁଗ, ବିରି, ବାଦାମ, କୋଳଥ, ମାଣ୍ଡିଆର ଠାକୁର ହଉଛି।
ନେଇ ଆମେ ଖାଉଛୁ। ଏଇ ହଉଛି ଲକ୍ଷ୍ମୀଙ୍କ ମନ୍ଦିର। ଆକୁ କର୍ଷଣ କରୁଛି ଯିଏ, ସେ ହଳ ପାଣି। ତାପରେ କଣ କହିଲେ? ହେଲେ ଶୁଣ, ମୋହର ଆତ୍ମା
ପଶୁପତି ତେଣେ ନଥାଏ ମୋର ପ୍ରୀତି, ମୋହର ଆତ୍ମା ପଶୁପତି ତେଣେ ନଥାଏ ମୋର ପ୍ରୀତି।
ତେଣେ ମୋର ଆତ୍ମା ହଉଛନ୍ତି ପଶୁପତି ଶିବ, କିନ୍ତୁ ସେମିତି ତାଙ୍କ ସହିତ ଏତେ ସମ୍ପର୍କ ନାହିଁ। ଆଉ ସମ୍ପର୍କଟା କାହା ସହିତ ସମ୍ପର୍କ? ଉଦ୍ଧବ, ତୁ ଯେ ମୋହର ପ୍ରିୟ।
ପ୍ରିୟତମ, କେହି ନୁହନ୍ତି ତୋର ସମ, ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ତେଣୁ ସଜ୍ଜନ, ଆପଣମାନେ ବି ଗୋଟେ ବସିଛନ୍ତି ବୋଲି ବଳିଆ କହୁଛି ନା, ଆପଣ କହିବେ ବଳିଆ ବଡ଼, କେବେ ନୁହଁ, ଆପଣମାନେ ହିଁ ବଡ଼। ଆଉ ମୋ ପାଇଁ, ଆପଣମାନଙ୍କ ପାଇଁ ଯିଏ ବଡ଼, ତାଙ୍କ ଆଜ୍ଞାମାଳ ବର୍ତ୍ତମାନ ଆଇଲା, ଆମ ବେକରେ ପଡ଼ିଲା, ଚନ୍ଦନ ଲେପନ ହେଲା। ଇଏ ଜଗତରେ ଯଦି କେହି ବଡ଼ ଥାଏ,
ବଡ଼ ଏକା କଳା ଠାକୁର, ଜଗତରେ ଯଦି କେହି ଦୁଃଖ ଶୁଣେ, ସେହି ଏକା କଳା ପଥର, ପ୍ରଭୁ ସେହି ଏକା କଳା ପଥର।
ତେଣୁ ବଡ଼ ଠାକୁରଙ୍କର ପ୍ରାଙ୍ଗଣରେ ଆମେ ଆଜି ବଡ଼ ଠାକୁରଙ୍କର କୃପା ଭିକ୍ଷା କରିବାକୁ ଏଠି ଏକତ୍ର ହେବା। କୋଉ ମାଧ୍ୟମରେ? ମୋ ନାମ ଶ୍ରବଣ
ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ, ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ।
ତିନି ମୁହାଣୀ ଛକରୁ କୀର୍ତ୍ତନ ମଣ୍ଡଳୀ ମାନେ ଏକତ୍ର ହେଇ ମୃଦଙ୍ଗ ଗିନି ଝାଞ୍ଜ କଲେ। ଲୋକମାନଙ୍କୁ ଆନନ୍ଦ ସେ ଯେତିକି ଦେଇଛନ୍ତି, ବଳଦେବଙ୍କୁ ତାଠାରୁ ଅଧିକ ଆନନ୍ଦ ଦେଇଛନ୍ତି। ଆଜି ନିତାଇ ଗୌର ଆଜି ବଳଦେବଙ୍କ ପାଖକୁ। ଏଇ ଯୋଉ ସୁନ୍ଦର କଥା, ଏଇ ହଉଛି କଳି ଯୁଗର ମାର୍ଗ, ଚୈତନ୍ୟଙ୍କର ମାର୍ଗ। ଚୈତନ୍ୟ ହଉଛନ୍ତି ନାମାବତାର। ସେଥିପାଇଁ ସେ କହିଲେ, ଲଜ୍ଜା ଲଜ୍ଜା ସଙ୍କୋଚ ଦୂର
ଦୂର କରି ନାଚିବ ଉନ୍ମତ୍ତ ଆଚରି, ଲଜ୍ଜା ସଙ୍କୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି।
ମୋ ନାମ।
ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ, ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ।
ଗୋଟିଏ ଲୋକ ଗଲା, ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁଙ୍କୁ କହିଲା, ମତେ ନାମ ଦିଅ। ଗୁରୁ କହିଲେ, ତୋର ବୟସ ହେଇନି। ଆଉ କିଛି ଦିନ ପରେ ଗଲା, ଗୁରୁଙ୍କୁ କହିଲା, ମୋର ବୟସ ହେଇଗଲା।
ହେଇନି। ପୁଣି କିଛି ଦିନ ଗଲା, ରାମ ଗୁରୁଦେବ ମୋର ଜ୍ଞାନ ପାକଳ ହେଇଗଲା, ମତେ ନା ତୋର ଏକାଗ୍ରତା ଆସିନାହିଁ, ତୋର ପ୍ରେମ ଆସିନାହିଁ। ନା ଆଜି ଆପଣ ତ ନାମ ମତେ ଦେବେ, ଆଉ ନଦେଲେ ମୁଁ ଆଉ ଛାଡ଼ିବିନି। ଆଉ ଗୁରୁ ବିଗିଡ଼ିକିରି କହିଲେ, ଯା ପଳା, ଯା ପଳା, ମୁଁ ତତେ ନାମ ଦେବିନି, ଯା ପଳା, ମୁଁ ତତେ ନାମ ଦେବି। ଇଏ ଭାବିଲା ଏଇ ଗୋଟାକ ନାମ। ସିଏ ଗୋଟେ ଘର ଭିତରେ କମଳ ପକେଇ ତା ଉପରେ ବସି, ଯା ପଳା, ମୁଁ ତତେ ନାମ ଦେବି ନାହିଁ। ଏଇ ନାମକୁ ଜପ କଲା। ଏଇ ନାମକୁ ଜପ କରୁ କରୁ ଭଗବାନ, ଯାହାଙ୍କୁ ଆମେ ସୃଷ୍ଟିର ମାଲିକ ବୋଲି କହୁ, ଭାଗବତର ପ୍ରଥମ ଅକ୍ଷର ହଉଛି ଭା। ଭାଟି କଣ? ଭାତ ନା ପଲଉ ବିରିୟାନୀ? ନା ନା, ଭା କହିଲେ ଭାବ। ଦୁର୍ଜୟ ଦେହ ମୋର
ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ତେଣୁ ଏଠି ବୁଝିବାକୁ ପଡ଼ିବ ଭଗବାନ କାହାର। ଭା କହିଲେ ଭାବ। ଆଜି ଇଏ କାର୍ଯ୍ୟକ୍ରମ ଚାଲିଛି ଭାବରେ, ଧନଟା ପଛରେ ଆଇଲା। ଏଇ କଥା, ଏଇ ଯୋଉ ଟୋକାଟି ନାମ ନେଲା, ଇଏ ତ ଜପ କଲା, ଏଇଆ ଯା ପଳା, ଆଉ ଯା ପଳା, ଯା ପଳା, ଯା ପଳା। ଭଗବାନ ଆସିଲେ, ମୁଣ୍ଡରେ ଠେକା ବାନ୍ଧିଛନ୍ତି, ହାତରେ ବାଡ଼ି ଧରିଛନ୍ତି, ଗାମୁଛାଟାଏ ଅଣ୍ଟାରେ ବାନ୍ଧିଛନ୍ତି, ଗାୟାଳ ରୂପରେ ଗୋପାଳ ଆସିଲେ, ଠିଆ ହେଲେ। ଇଏ ଅନେଇଲା, କହିଲା ତମେ କିଏ? ଗୋପାଳ କହୁଛନ୍ତି ତୁ ଯିଏ ମୁଁ ସିଏ। ଆରେ ମୁଁ ଯିଏ ତୁ ଯିଏ, ଏଇଟା କେମିତି କଥା? ମୋ ରୂପ ଅଲଗା, ତମ ରୂପ ଅଲଗା। ନା ନା, ରୂପ ସିନା ଭିନ୍ନ, ଏଇ ରୂପ ଭିତରେ ତୁ ଯେପରି ଅଛୁ ମୁଁ ବି ସେପରି ଅଛି। ସେ ରୂପଟିର ନାଁ ହଉଛି ଈଶ୍ୱର। ତୁ କାହିଁକି ଆଇଛୁ? ନା ତୋ ଭଲ ପାଇବା, ତୋ ଭାବକୁ ଦେଖି ଆଇଛୁ। ନା ମୋ ଗୁରୁ ମତେ କହିଛନ୍ତି ଯା ପଳା, ତୋ ଦ୍ୱାରା କିଛି ହବ, ଆଇଲୁ ଯା ପଳା। ତେଣୁ ସଜ୍ଜନ, ଏଇ ଜୀବନ ଭିତରେ ସବୁ ଦୁର୍ଗୁଣ ଅଛି, ସୁଗୁଣ ଅଛି। କାହାକୁ ଡାକିବ ଆ, କାହାକୁ କହିବ ଯା। ଆ ବୋଲି ଯାହାକୁ ଡାକିବ ସିଏ ହଉଛନ୍ତି ଆତ୍ମା। ଯା ବୋଲି ଯାହାକୁ କହିବ ସିଏ ହଉଛନ୍ତି ଦମ୍ଭୋଦର୍ପଣି ମାନସ୍ୟ କ୍ରୋଧ
ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାନସ୍ୟ ପାର୍ଥ ସମ୍ଭବାମି।
ଅଜ୍ଞାନ, ଅହଙ୍କାରକୁ କହିବ ଯା। ତେଣୁ ଆମେ ସବୁ ସବୁବେଳେ ତ ଅହଙ୍କାରରୁ ଦୂରେଇ ରହିବାନି, ଏମିତି ମଝିରେ ମଝିରେ ବସିବା।
ଏମିତି ନାମ କୀର୍ତ୍ତନ ହବ। ମହାପ୍ରଭୁ ଚୈତନ୍ୟ ଯେତେବେଳେ ନବଦ୍ୱୀପରୁ ଆସିଲେ, କୀର୍ତ୍ତନ କରୁଛନ୍ତି। ଆଜି ବି ମାୟାପୁର ଅଛି, ସେଠି ଗୋଟେ ମୁସଲମାନ ଜମିଦାର ଥିଲେ, ସେ ଆସି ଚୈତନ୍ୟଙ୍କର କୀର୍ତ୍ତନକୁ ବନ୍ଦ କଲେ। କହିଲେ କୀର୍ତ୍ତନ ଏଠି ହେଇପାରିବନି। ସେ କହିଲେ କୀର୍ତ୍ତନ ମୁଁ କରିବି। ଶହ ଶହ ଲୋକ ମହାପ୍ରଭୁଙ୍କ ସାଙ୍ଗରେ। ସେ 144 ଲଗେଇଲେ, ସେଟା ଆଇନ ଭିତରେ ଅଛି। ଇଏ 144 ଭାଙ୍ଗିକିରି ଆଗକୁ ଗଲେ। ଯେମିତି କୀର୍ତ୍ତନ କରି ଗଲେ, ଇଏ କାଜୁ ବା ଏ ଯୋଉ ଜମିଦାର, ଇଏ ମୁସଲମାନ ରାଜା, ଇଏ ତାକୁ ଦେଖିଲା, ଇଏ ତାକୁ ଚାହିଁଲା। ସେ ଦେଖିଲା କଣ? ଇଏ ହଉଛନ୍ତି, ଇଏ କିଏ? ଇଏ ହଉଛନ୍ତି ଭଗବାନଙ୍କର ଅବତାର। ମୁଁ କି ଅପରାଧ କଲି, ଅଜ୍ଞାନ ବଶତଃ କହିଲି, ମତେ କ୍ଷମା ଦିଅ। କହିବା ପୂର୍ବରୁ ତାର ଜୀବନ ଦୀପ ଲିଭିଗଲା। ଚୈତନ୍ୟ ମହାପ୍ରଭୁ ଏତେ କୃପାଳୁ, କାଜିକି କାନ୍ଧରେ ବସେଇଲେ, ମାନେ କେତେ ଜଣଙ୍କୁ ନେଇକିରି, ମାନେ କାଜିକି ନେଇକିରି ଗଲେ। ଆଜି ବି ନବଦ୍ୱୀପ ଗଲେ ଆପଣ ମାୟାପୁରକୁ ଯିବେ, ଗୋଟିଏ ଚମ୍ପା ଗଛ ଦେଖିବେ। ସେ ଚମ୍ପା ଗଛଟି ହଉଛି କାଜିଙ୍କର କବର ସ୍ଥାନ। ନିଜେ ତାଙ୍କୁ କବର ଦେଲେ ଏବଂ ତା ଉପରେ ଗୋଟାଏ ଚମ୍ପା ଗଛ ଲଗେଇଲେ। ସେ ଚମ୍ପା ଗଛଟା ବର୍ତ୍ତମାନ ବର ଗଛ ଭଳିଆ। ତେବେ ସଜ୍ଜନ, ଇଏ ହଉଛି ନାମର ମହିମା। ଜାଣି ନ ଜାଣି ତୋ ମହିମା,
ଭଜନ୍ତି ଭକତ ଉତ୍ତମା। ଜାଣି ନ ଜାଣି ତୋ ମହିମା, ଭଜନ୍ତି ଭକତ ଉତ୍ତମା।
ଏଠି ଯୋଉ କୀର୍ତ୍ତନିଆ ଭାଇମାନେ ଭଉଣୀମାନେ ଆଜି କୀର୍ତ୍ତନ କରୁଛନ୍ତି, ସେ କଣ ସମସ୍ତେ ଯୋଉ କୀର୍ତ୍ତନ କରୁଛନ୍ତି ତାଙ୍କ ଅର୍ଥ ଜାଣିଛନ୍ତି? ଏଠି ନିଶ୍ଚୟ କୀର୍ତ୍ତନ ହଉଥିବ, ଗୋଟେ କଣ ହଉଥିବ ମୁଁ ଜାଣିନି। ଭଜ ନିତାଇ ଗୌର ରାଧେ
ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ନିତ୍ୟାନନ୍ଦ, ନିତ୍ୟ ଆନନ୍ଦ, ଗୌରାଙ୍ଗ, ତାଙ୍କର ଅନ୍ୟ ନାମ ହଉଛି ଚୈତନ୍ୟ। ଭଜ ନିତାଇ ଗୌର ରାଧେ ଶ୍ୟାମ। ରାଧେ କହିଲେ ଆରାଧନା, ଶ୍ୟାମ କହିଲେ ଏ ସୃଷ୍ଟି, ହରେ କହିଲେ ଜୀବନର ପାପ ତାପକୁ ଯେ ହରଣ କରେ, ରାମ କହିଲେ କିଏ ଆନନ୍ଦ ଆମକୁ ଦିଏ? କୃଷ୍ଣ କହିଲେ ଯିଏ କୃପା କରି ତାଙ୍କ ପାଖକୁ ନେଇଯାଏ। ତେଣୁ ଆପଣମାନେ ତ ନାମ କରୁଛନ୍ତି, ଏଇ କଥାଟା କଣ ପ୍ରକୃତରେ ଭାବୁଛନ୍ତି? ଭାବି ନାହାନ୍ତି, କିନ୍ତୁ ନାମର ମହିମା ଏଇଆ। ଆଉ କିଏ କୀର୍ତ୍ତନ କରିଥିବେ? ଭଜ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଭଜ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଗୋଟେ ପବିତ୍ର ନାମ, ଏ ବି ସୁନ୍ଦର ନାମ, ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ଆଉ କିଏ ନାମ କରିଥିବେ? ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କହିଲେ କିଏ? ସତ୍ୟରେ ନର ହରି, ତ୍ରେତୟାରେ ରାମ ହରି, ହରି କହିଲେ ହନୁମାନ, ଦ୍ୱାପରରେ ରାଧା ହରି, ହରି କହିଲେ କୃଷ୍ଣ, କଳିରେ ଗୌର ହରି ହରି।
ଗୌର ହରି ହରି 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 ଗୌର ହରି ହରି
ହରି ହରି। ତେଣୁ ଏ ସଜ୍ଜନ, ସବା ଶେଷ କଥାଟା ହେଉଛି ହରି। ଜନ୍ମ ଯିଏ ଦିଏ ସିଏ ହଉଛନ୍ତି ହରି। ଯେତେ ଦିନ ଆମେ ବଞ୍ଚୁ ସେ ସମୟଟି ହଉଛି ହରି। ଯେଉଁଦିନ ଆମେ ଯାଉ ସେଦିନ ଆମ ଆତ୍ମୀୟ ସ୍ୱଜନ ମାନେ ଆମକୁ କାନ୍ଧରେ ବସେଇ କହନ୍ତି ହରି ନାମ ସତ୍ୟ। ତେଣୁ ହରିନାମ କରନ୍ତୁ। ଆପଣ କହିବେ ହରିନାମ କଲେ ମୁଁ ପାରି ହେଇଯିବି, ଅମୁକ କରିବି, ମୁକ୍ତି ପାଇବି। ବାୟା କହିଲେ, আমি আইব যাইব চরণ সেবিব, আমি মুক্তি চাই না, আমি ভুক্তি চাই না। ଆମେ ଆସୁଥିବା, ଏମିତି ଯାଉଥିବା, କିନ୍ତୁ ଜୀବନରେ ଏଇ ସୁଯୋଗ ଆମକୁ ମିଳୁ, ସେବା କରିବାର ସୁଯୋଗ ମିଳୁ। ସେବା କାପନ୍ନ ଭକ୍ତି କିବା ଅସାଧ୍ୟ। ପବିତ୍ର ତୁଳସୀ କ୍ଷେତ୍ରର ଏଇ କେନ୍ଦ୍ରାପଡ଼ା ମାଟିରେ ଆଜି ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ମାନଙ୍କର ମହାମିଳନ ଘଟିଛି। ସେଇ କଥା ମୁଁ ପ୍ରଥମରୁ କହିଛି, କୀର୍ତ୍ତନିଆ ମାନେ କୀର୍ତ୍ତନ କରି ସାରିଲା ପରେ ସିଏ ଆଉ ବେଶୀ ସମୟ ଅପେକ୍ଷା କରିପାରନ୍ତି। ଆମେ ସଭାର ଡେକୋରମ ମେଣ୍ଟେନ କରୁ କରୁ ସେ ଉଠିକିରି ପଳେଇଲେ। ଚାଲ ଚାଲ, ଭୋଗ ଗଲାଣି, ଘରେ ପହଞ୍ଚିବା, ଇଏ କରିବା। ତେଣୁ ସଜ୍ଜନ, ଏଠି ଭଜନର ଅଭାବ ନାହିଁ କି ଭୋଜନର ଅଭାବ ନାହିଁ, ଉଦ୍ୟୋକ୍ତା ମାନଙ୍କର ଅଭାବ ନାହିଁ କି ଦାତା ମାନଙ୍କର ଅଧିକ ଅଭାବ ନାହିଁ। ଅଭାବଟା ହଉଛି କେବଳ ଆମର ମନ। ଏହି ମନ ଖୋଜୁଥାଏ ଆଉ ଏକ। ତେବେ ସଜ୍ଜନ, କୀର୍ତ୍ତନଟାକୁ ଓଲଟେଇ ଦିଅ, ନର୍ତ୍ତକୀ କୀର୍ତ୍ତନ ନର୍ତ୍ତକୀ, ନାଚିବ, କୀର୍ତ୍ତନ କରି ନାଚ। ଆଉ ଆମେ ଲାଜ ଲାଜ କରି ନାଚି ନାମ କରିବାନି, ଆମେ କୀର୍ତ୍ତନ କରିବାନି। କିଛି କୀର୍ତ୍ତନିଆଙ୍କୁ ପଇସା ଦେଇଦେବା, ତମେ ନାଚ, ଆମେ ଚେୟାରରେ ବସି ଦେଖିବୁ, ଇଏ ବି ମଧ୍ୟ ଠିକ ନୁହେଁ। ତେଣୁ ଜାଣି ନ ଜାଣି ଦେଇ ଦେଲି ପାଣି, ସନ୍ତୁଷ୍ଟ ହୁଅ ଠାକୁରାଣୀ। ନାମ କର। ଏ ଯୁଗରେ ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ଅନୁକୂଳ ବେଳେ, ପ୍ରତିକୂଳ ବେଳେ କେବଳ ନାମକୁ ହିଁ ସ୍ମରଣ କର। ନାମ ହଉ ଜୀବନର ଚିରସାଥୀ। ଶେଷରେ ଆମେ ଆପଣମାନଙ୍କୁ ପୁଣି ନମସ୍କାର କରୁଛି। ପ୍ରଭୁ ତୁଳସୀ କ୍ଷେତ୍ରର ବଡ଼ ଦେବତା ଠାକୁର ତାଙ୍କ ପାଦ ତଳେ ଆପଣମାନଙ୍କୁ ସମର୍ପଣ କରୁଛି। ନିଜେ ବି ସମର୍ପିତ ହେଇ ବିଶ୍ୱ, ଦେଶ, ରାଜ୍ୟର ମଙ୍ଗଳ କାମନା କରୁଛି। ଜୀବନରେ ଯୋଉ ସୁଯୋଗ ଆସିଥିଲା, ଆଜି ଗୋଟିଏ ସନ୍ଧ୍ୟା ଗତ ହେଲା। ତ ଯାହା ତାଙ୍କର ଯାହା ଇଚ୍ଛା ତାହା ହବ, ଆଉ ତାଙ୍କ ଇଚ୍ଛା ନହେଲେ କିଛି ହବ। ମୁଁ କ୍ଳାନ୍ତ। ମୁଁ ଆଜି କାଲି କହିଥିଲି ଯେ କହିଦିଅ, ଖବର ଦେଇଦିଅ, ମୁଁ କାଲି ଯାଇପାରିବି, କିନ୍ତୁ ପୁଣି ଆସିଲି। ଆଉ ଶେଷରେ ବଳିଆ ପାଦରେ ଅଧମ ବଳିଆର କୋଟି କୀର୍ତ୍ତନ କରି କଥା ଶେଷ। ଜୟ ଜୟ ରାଧା
ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ରାଧା ରମଣ।
ଜୟ